ବର୍ତ୍ତମାନ ସମୟ ହେଉଛି ଆମର ଆଜିର ଅତିଥିଙ୍କୁ ଭେଟିବାର। ଆମ ଆଜିର ଅତିଥି ରହିଛନ୍ତି ଡକ୍ଟର ଶ୍ୱେତା ଶର୍ମା, ଯିଏକି ବ୍ରହ୍ମପୁର ଷ୍ଟୁଡିଓରେ ରହିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ମଧୁସ୍ମିତା, କଥାରେ ଅଛି, ଡାକିଦେଲେ ଯିଏ ହୁଏ ତରତର, ତାକୁ ହିଁ କୁହନ୍ତି ଡାକତର। ଏଥିପାଇଁ ତ ଡାକ୍ତରଙ୍କୁ ଦୈବ ବା ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ। ବର୍ତ୍ତମାନ କରୋନାକୁ ନେଇ ସମଗ୍ର ବିଶ୍ୱବାସୀଙ୍କର ଏକମାତ୍ର ଭରସା ହେଲା ଡାକ୍ତର। କରୋନା ସମ୍ପର୍କରେ ଆମର କାର୍ଯ୍ୟକ୍ରମରେ ଲଗାତାର ଭାବେ ଆମେ ବହୁ ବିଶିଷ୍ଟ ବରିଷ୍ଠ ଡାକ୍ତରଙ୍କୁ ନେଇ ତ ଆମେ ଆଲୋଚନା କରିଛୁ। ଆଜି ମଧ୍ୟ ଆମ ଗହଣରେ ଜଣେ ଡାକ୍ତର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ହେଲେ ତାଙ୍କର ରହିଛି ଆଉ ଏକ ପରିଚୟ, ସେ ହେଉଛନ୍ତି ଡକ୍ଟର ଶ୍ୱେତା ଶର୍ମା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, ବର୍ତ୍ତମାନ କରୋନାକୁ ନେଇକି ମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ଗତି କରୁଛି ସମଗ୍ର ବିଶ୍ୱ। ଚିନ୍ତା ବଢ଼ାଉଛି ପ୍ରତିଦିନ କରୋନା, ପ୍ରତିଦିନ କରୋନା ଡରାଉଛି। ସେ ସମ୍ପର୍କରେ ତ ଆମେ ଲଗାତାର ଭାବେ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କ ସହିତ ଆଜି ଆମେ ଆଲୋଚନା କରିବା ଆଉ ଟିକେ ଭିନ୍ନ ଦିଗ ଉପରେ, ଅର୍ଥାତ୍ ଆପଣଙ୍କର ବ୍ୟକ୍ତିଗତ କ୍ୟାରିୟର ଉପରେ ଆମେ ଟିକେ ଆଲୋଚନା କରିବା ପାଇଁ ଚାହିଁବା। କାରଣ ହୁଏତ ତାହା ଆମର ନୂଆ ପିଢ଼ିଙ୍କୁ, ଯେଉଁମାନେ କି ଡାକ୍ତରୀ ପେସା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ହୁଏତ ତାହା କିଛି ପ୍ରଭାବିତ କରିପାରେ। ତ ଆପଣ ତ ବର୍ତ୍ତମାନ MKCG medical କଲେଜର ଜୁନିୟର ଡାକ୍ତର ଅଛନ୍ତି, ଅର୍ଥାତ୍ ସର୍ଜରୀରେ PG କରିଛନ୍ତି ଆପଣ।
ଏବେ ଜଷ୍ଟ ମୋର ପରୀକ୍ଷା ସରିଲା।
ଓକେ, ତ ଅନ୍ୟ ଗୋଟେ ଆପଣଙ୍କର ବଡ଼ ଆଚିଭମେଣ୍ଟ ହେଲା ଯେ PG ପରେ, ସର୍ଜରୀରେ PG ପରେ ଆପଣ ଯେଉଁ ହାୟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ସୁପର ସ୍ପେଶାଲିଟି ବୋଲି କୁହାହେଉଛି, ସେଥିପାଇଁ ଆପଣ ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରବେଶିକା ପରୀକ୍ଷା ଦେଇଥିଲେ, ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ନ୍ୟୁ ଦିଲ୍ଲୀ ଏମ୍ସରେ ଆଉ ଏପଟେ ଚଣ୍ଡିଗଡ଼ PGIMରେ, ତ ସେଠି ଆପଣ ଟପର ହୋଇଛନ୍ତି। ସେଇଟା ଟିକେ ସେୟାର କରନ୍ତୁ।
ମୋର ଡ୍ରିମ୍ ଥିଲା କି ମୁଁ କାର୍ଡ଼ିଓ ସର୍ଜରୀ କରିବି। ଆଗେ ତ ମୁଁ ସର୍ଜନ ହେବା ପାଇଁ ଚେଷ୍ଟା କଲି। ତାପରେ ମୁଁ ଆକ୍ଚୁଆଲି ଏଇଟ୍ଥ କ୍ଲାସ୍ରେ ମୁଁ ଡକ୍ଟର ଦେବୀ ସେଟ୍ଟୀଙ୍କର ଇଣ୍ଟରଭ୍ୟୁ ପଢ଼ିଥିଲି। ସେଇଠି ସେ ଲେଖା ହେଇଥିଲା ସେ 4ଟାରେ ତାଙ୍କ ଦିନ ଆରମ୍ଭ ହେଉଛି, ତାପରେ ସେ ଜିମ୍ କରନ୍ତି, ତାପରେ କେମିତି ତାଙ୍କର ହାର୍ଟ ସର୍ଜରୀ ରହୁଛି, every surgery last for 6 to 8 hours. ସେଇଟା ଦେଖିଲା ପରେ ମୋତେ ଲାଗିଲା this is very challenging and I love challenges, so this is the branch I am definitely going to take. ତାପରେ ମୁଁ ତା ଉପରେ ମୁଁ ଦେଖିଲି, ବିଚାର କଲି, ଏଇଟା ବ୍ରାଞ୍ଚ ମୁଁ ନେବି କରିକି। ତାପରେ ସର୍ଜରୀ ନେଲି। ସର୍ଜରୀରେ ମୁଁ ଡକ୍ଟର ଲୀଲା ହେଇ, ଯେଉଁଟା ଫାଦର ଅଫ୍ ହାର୍ଟ ସର୍ଜରୀ, ତାଙ୍କ ମୁଁ ବାୟୋଗ୍ରାଫି ପଢ଼ିଲି। ସେଇଟା ପଢ଼ିଲା ପରେ ମୋତେ ଆଉ ଇନ୍ସପିରେସନ୍ ଆସିଲା କି ନାହିଁ, ଏଇଟା this branch belongs to me. ଆଉ in surgery second year I got the chance to visit Dr. Karuna Padhi, my HOD sir. I am very thankful to him. He has given me chance to visit Dr. Karuna Padhi in Care Hospital, Visakhapatnam. ସେଇଠି ଯାଇକି ମୁଁ ଦେଖିଲି କି ଆକ୍ଚୁଆଲି ହାର୍ଟ ସର୍ଜରୀଟା କ'ଣ, କାର୍ଡ଼ିଓପଲମୋନାରୀ ବାଇପାସ୍ ମେସିନ୍ଟା କ'ଣ, ସର୍ଜରୀରେ କ'ଣ ହେଉଛି, କେମିତି ହାର୍ଟକୁ ଓପେନ୍ କଲା ପରେ କ'ଣ ହେଉଛି, ହାର୍ଟ କେମିତି ବିଟ୍ କରୁଛି। ସେଇଟା ଦେଖିଲା ପରେ I become more passionate. ମୋତେ ଲାଗିଲା this branch belongs to me and I am going to get this branch anyhow.
ଆଚ୍ଛା, ମାନେ ମୂଳରୁ ଆପଣ କାର୍ଡ଼ିଆକ୍ ସର୍ଜରୀ ଉପରେ ଆପଣଙ୍କର ଗୋଟେ ଦୁର୍ବଳତା ରହିଯାଇଥିଲା।
ସେଇଟା ହିଁ focus
ଆଚ୍ଛା, ଯୋଉ ସେଥିପାଇଁ କ'ଣ ପ୍ରଥମେ ସର୍ଜରୀ ପାଠ ପଢ଼ିବାକୁ ପଡ଼ିବ?
ହଁ, ଆଗେ ଯଦି ଆପଣ କାର୍ଡ଼ିଓ ସର୍ଜରୀ ଅନ୍ୟ କେଉଁ ବି ସ୍ପେଶାଲିଟିରେ ଯଦି ଆପଣଙ୍କ ଇଚ୍ଛା ଅଛି, ତ ଆଗେ ଆପଣଙ୍କୁ MS general surgery କରିବାକୁ ପଡ଼ିବ। ସେଇଥିରେ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି। MBBS ପରେ MS, MS ପରେ ଆପଣ କିଛି ବି ସ୍ପେଶାଲିଟି, ସୁପର ସ୍ପେଶାଲିଟି ଚୁଜ୍ କରିବେ।
ଓକେ ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ବିଭିନ୍ନ ବିଭାଗ ଆମେ ଦେଖୁଛେ, ବିଭିନ୍ନ ବିଭାଗରେ ବିଶେଷ କରି ଆମେ ଦେଖୁଛେ ଯେ ସର୍ଜରୀ କଥା ଯଦି ଆମେ ଆଲୋଚନା କରିବା, ବିଶେଷ କରି ଆମେ ଦେଖୁଛେ ଯେ ମେଲ୍ ଡୋମିନେଟ୍ ଡିପାର୍ଟମେଣ୍ଟ ଏଇଟା ଗୋଟେ ବହୁତ ପୁରୁଷ ଡାକ୍ତରମାନେ ଥାଆନ୍ତି, ତ ସେଠି ମହିଳା ଡାକ୍ତରଙ୍କର ସଂଖ୍ୟା ହୁଏତ ଟିକେ କମ୍ ହେଇପାରେ, ମୁଁ ଭୁଲ କହିଛି?
ନାଇଁ, ବିଲକୁଲ ଆପଣ କରେକ୍ଟ କହୁଛନ୍ତି।
ତ ସେ ଭିତରେ ଆପଣଙ୍କର ମନ କେମିତି କହିଲା ଯେ ନାଇଁ, ମୁଁ ଏଇ ସବଜେକ୍ଟଟାକୁ ଚଏସ୍ କରିବି ଆଉ ସେଇ ସବଜେକ୍ଟରେ ମୁଁ ପାଠ ପଢ଼ିବି ବୋଲି?
ଆକ୍ଚୁଆଲି ଲାଇଫରେ କିଛି ବି ଜିନିଷ ଇଜି ନାହିଁ, ସବୁ ଜିନିଷ ତ ଟଫ୍। ରିପୋର୍ଟର ହେବା ବି ଟଫ୍, କ'ଣ ସେଇଟା ଇଜି? ତ ସବୁ ଜିନିଷ ତ ଟଫ୍ ଅଛି। ଆଣ୍ଡ ଲେଡ଼ିଜ୍ ଆର୍ ବ୍ଲେସ୍ଡ, ତାଙ୍କ ଉପରେ ଗୋଟେ ବ୍ଲେସିଂ ଅଛି, ସେ ମଲ୍ଟିଟାସ୍କିଂ କରିପାରିବେ, ସେଇଟା ସ୍ୱାଭାବିକ ଗୁଣ ତାଙ୍କର।
ମାନେ ଘର କଥା ସମ୍ଭାଳି ପାରିବେ,
ସବୁ ଜିନିଷ ସମ୍ଭାଳି ପାରିବେ, ଘର କଥା, ହସ୍ପିଟାଲ, ସବୁ ଜିନିଷ। ଲେଡିଜ୍ ମାନେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ପ୍ରେସିଡେଣ୍ଟ ହେଇଛନ୍ତି, ଆର୍ମିରେ ଅଛନ୍ତି, ନେଭିରେ ଅଛନ୍ତି, ତ ସର୍ଜରୀରେ କ'ଣ ପାଇଁ ହେବେନି?
ସର୍ଜରୀରେ ହେଇପାରିବେ, ହାର୍ଟ ସର୍ଜରୀରେ ବି ହେଇପାରିବେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେତେବେଳେ ମୁଁ ସର୍ଜରୀ ଜଏନ୍ କଲି MKCG medical କଲେଜରେ, ସେଇ ସମୟରେ ମୋ ମନରେ ବି ସେମିତି ଲୋକ କହିଲେ, ତମେ ସର୍ଜରୀ କ'ଣ ପାଇଁ ନେଇଗଲ? ସେଇ ସମୟରେ ମୁଁ ବି ଭାବିଲି, କ'ଣ ମୁଁ ସହି କଲି ନା ନାହିଁ? ଯେଉଁ ସମୟରେ ମୁଁ ଦେଖିଲି ଆମର ମେନ୍ ଓଟି, ଏମର୍ଜେନ୍ସି ଓଟି, ସବୁ ଜାଗାରେ ଠାକୁରାଣୀ ଦୁର୍ଗା ମାତାଙ୍କର ଫଟୋ ଅଛି, ସବୁ ଜାଗାରେ ଅଛି।
ବଢ଼ିଆ କଥା କହିଲେ, ବହୁତ ବଢ଼ିଆ।
ତ ସେଇଟା ମୁଁ ଦେଖିକି ମୋର ମନରେ ଆସିଲା, ଯଦି ଦୁର୍ଗା ମାତା is a goddess of surgery, so this branch belongs to girls. This is a branch of girls. Girls should take this branch and definitely they will do well.
ଆଚ୍ଛା, ସେତେବେଳେ ଆପଣଙ୍କର ବାପା ମାଙ୍କର କିଛି ମତ ନେଇଥିଲେ ନା ନିଜେ ଡିସିସନ୍ ନେଲେ?
In my family, I am very much blessed. My parents, they have always supported me. ତାଙ୍କ ସଦାବେଳେ ମୋ ଉପରେ ସପୋର୍ଟ ରହୁଛି ଆଉ ମୋର ଏଲ୍ଡର ବ୍ରଦର ଭାଉଜଙ୍କର, ତାଙ୍କର ବି ସଦାବେଳେ ସପୋର୍ଟ ରହୁଛି। ଯାହା ବି ଡିସିସନ୍ ମୁଁ ନେଉଛି, ତାଙ୍କ ସଦାବେଳେ ସେଇଥିରେ ସେ କହିବେ, ହଁ, ଯୋଉ ତମେ ଯାହା ବି କରିବାକୁ ଚାହୁଁଛ କର, we are with you. ତାଙ୍କ ସେଇ ସପୋର୍ଟ ଯୋଗୁଁ ହିଁ ମୁଁ ଆଜି ସବୁ କରିପାରିଛି।
ଆଚ୍ଛା, ବର୍ତ୍ତମାନ ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ସର୍ବଭାରତୀୟ ସ୍ତରରେ ଆପଣ ଟପର ହେଲେ, ତ ବର୍ତ୍ତମାନ ଯେଉଁ କରୋନାକୁ ନେଇକି ଯେଉଁ ପ୍ରକାର ସ୍ଥିତି ଗୋଟେ ଉପୁଜୁଛି, ସେ ଭିତରେ ବିଶେଷ କରି ଛାତ୍ରଛାତ୍ରୀଙ୍କ କଥା ଯଦି ଦେଖିବା, ତାଙ୍କ ମନ ଟିକେ ଅସ୍ଥିର ହେଇଯାଉଛି। ଏସବୁ ଭିତରେ ଆପଣ ଏଇଟାକୁ କେମିତି ଚ୍ୟାଲେଞ୍ଜ ରୂପେ ଗ୍ରହଣ କଲେ, କେମିତି ନିଜକୁ କନସେନ୍ଟ୍ରେଟ୍ କଲେ ଆପଣଙ୍କର ଷ୍ଟଡି ଉପରେ, ସେଇଟା ଟିକେ କୁହନ୍ତୁ, କାରଣ ଆମର ଯେଉଁ ପିଲା ପିଢ଼ି ଅଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହେବେ ସେଇ ମାଧ୍ୟମରେ।
ଯେଉଁ ଟାଇମ୍ରେ ଏମ୍ସ ଏକ୍ଜାମ୍ ଥିଲା, ସେଇଟା ବହୁତ ଥରେ ପୋଷ୍ଟପୋନ୍ ହେଲା। ମୁଁ ପୁରା ପ୍ରିପେୟାର କରିକି ରଖିଥିଲି, ସଡନଲି ଖବର ଆସିଲା ତମର ଏମ୍ସ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି। ତାପରେ MS exam ହେବାର ଥିଲା, ସେଇଟା ବି ପୋଷ୍ଟପୋନ୍ ହେଇଗଲା। ସେଇ ସମୟରେ ମୋତେ ବି ଲାଗିଲା, ଆରେ ଏଇଟା କ'ଣ ହେଉଛି, ମୁଁ କେମିତି ପଢ଼ିବି, MS ପଢ଼ିବି ନା CTVS ପାଇଁ ପ୍ରିପେୟାର କରିବି?
ମାନେ ଦୁଇଟା ଯାକ।
ଦୁଇଟା ଜିନିଷ ପୁରା କଲା ମାନେ ସାଥିରେ କ୍ଲାସ୍ ହେଇକି ଆସିଥିଲା। ମୋର ବି ଏମିତି ଲାଗିଲା। ତାପରେ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ଆମେ କର୍ମ କରିବା, ଫଳର ଇଚ୍ଛା କରିବାନି। ତ ଯେଉଁଟା ଆଙ୍ଗଜାଇଟି ଥିଲା ମୋ ଭିତରେ କି ଏଇଟା ମୁଁ କରିପାରିବି ନା ନାହିଁ, CTVSର ଏକ୍ଜାମ୍ କେମିତି ହେବ, ଯେଉଁଟା ମୁଁ ପଢ଼ିଛି ସେଇଟା ହିଁ ଆସିବ, ମୋର ପ୍ରିପାରେସନ୍ ଭଲ ଅଛି ନା ନାହିଁ, ସେସବୁ ଆଙ୍ଗଜାଇଟି ମୋର ସମାପ୍ତ ହେଇଗଲା ଯେଉଁ ଟାଇମ୍ରେ ମୁଁ ଏଇଟା ଭାବିଲି କି ନାଇଁ, ମୋତେ କର୍ମ କରିବାର ଅଛି, ମୁଁ ପଢ଼ିବି, ଆଉ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଚିନ୍ତା କରିବିନି। ସେଇଟା ଯେତେବେଳେ ମୁଁ ବିଚାର କଲି, ମୋର ସବୁ ଚିନ୍ତା ପଳେଇଲା। ତାପରେ ମୁଁ ଆରମ୍ଭ କଲି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, କେବେ ବି ଷ୍ଟଡ଼ିଜ୍କୁ ବର୍ଡ଼ନ୍ କରିକି ପଢ଼ିବା ନାହିଁ। ଯେଉଁ ସମୟରେ ଆମେ ଭାବିବା, ଆରେ ମୋ ଉପରେ ବହୁତ ପ୍ରେସର ଅଛି, ମୋର ବହୁତ ପଢ଼ିବାର ଅଛି, ସେମିତି କରିବାନି। ଛୋଟ ଛୋଟ
ମାନେ କୋଉ ପ୍ରକାର ପରିବେଶ ହେବା ଦରକାର? ମାନେ ସେ ସାଧାରଣ ପିଲାମାନେ ବି ଅଭିଯୋଗ କରୁଛନ୍ତି, ପରିବେଶ ଆମକୁ ସୁଟ୍ କରୁନି।
ଓକେ, ଆଗେ ତ ଛୋଟ ଛୋଟ ଟାର୍ଗେଟ୍ସ କରିବେ କି ମୋର ଆଜି ଦୁଇଟା ଚାପ୍ଟର ମୁଁ ଫିନିଶ୍ କରିବି। ତାପରେ ଆପଣଙ୍କୁ ସେ ରୁମ୍ ଦରକାର, ସାଇଲେଣ୍ଟ ରୁମ୍ ହେବା ଦରକାର ଯେଉଁଠି ଆପଣ ପଢ଼ିବେ। ଆଉ ମୁଁ କ'ଣ କଲି, ତାକୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଯେମିତିକି ମୁଁ 6 to 8 hours, 10 hours, maximum ମୁଁ 12 ଆୱାର୍ସ ବି ପଢ଼ିଛି ଗୋଟେ ଗୋଟେ ଦିନରେ। ସେଇଟାକୁ କରିବା ପାଇଁ ଗୋଟେ ମୁଁ ଷ୍ଟଡି ବନି କରିକି ଗୋଟେ ଆପ୍ ଥିଲା, ଏମିତି କହୁଛି, ସେଇଟା ଆପ୍ ଥିଲା। ସେ ଆପ୍କୁ ମୁଁ ଡାଉନଲୋଡ଼ କଲି। ସେଇଥିରେ ଯେତେ ଆପଣ ପଢ଼ିବେ, ସେତିକି ତାର କଏନ୍ସ ଆଡ଼୍ ହେବ। ଗେମ୍ ଭଳିଆ ଥିଲା ସେଇଟା। ତ ସେଇଟା କଲା ପରେ ମୋତେ ଗେମ୍ ଭଳିଆ ଲାଗିଲା। ଆଣ୍ଡ ଯେଉଁ ଟାଇମ୍ରେ ମୁଁ କାର୍ଡ଼ିଓଥୋରାସିକ୍ ସର୍ଜରୀ ପଢ଼ିଥିଲି, ମୋତେ ଜଣା ପଡ଼ୁନଥିଲା କେତେ ଟାଇମ୍ ପାସ୍ ହେଇଗଲା। କେଉଁ ସମୟରେ ମୁଁ ଦେଖିବି, ଆରେ 4 hours has been passed. ତ ସେଇ
ଏଟ୍ ଏ ଟାଇମ୍ ପଢୁଥିଲେ ନା ମଝିରେ ଟିକେ ଲିଜର ନେଉଥିଲେ ଟିକେ?
କାର୍ଡ଼ିଓଥୋରାସିକ୍ ସର୍ଜରୀ ଯେଉଁ ଟାଇମ୍ରୁ ପଢ଼ିଥିଲି, ସେଇଟା ତ 4-5 ଆୱାର୍ସ ଏମିତି ପାସ୍ ହେଇଯିବ, ମୋତେ ଜଣା ପଡ଼ିବନି। ତାପରେ ମମି ଡାକିବେ, ଆରେ ଖାଇଦିଅ ଟିକେ ତମେ, ଏଇ ମାନେ ଏତେ ଟାଇମ୍ ହେଇଗଲା ଖାଇନ। ସେଇ ସମୟରେ ମୁଁ ଭାବିଲି, ମୁଁ ଦେଖିଲି, ଆରେ ଏଇଟା ମୋର ପ୍ୟାସନ୍। ତ ଆଗେ ତ ପ୍ୟାସନେଟ୍ ହେବା ଦରକାର, ଛୋଟ ଟାର୍ଗେଟ୍ସ କରିବା ଦରକାର, ଆଉ ପାଠକୁ କେମିତି ଆମେ ଇଣ୍ଟରେଷ୍ଟିଂ କରିପାରିବା, ଡିସ୍କସନ୍ କରିବା। ମୋର ଡିସ୍କସନ୍ ଗ୍ରୁପ୍ ମୁଁ କରିଥିଲି ହ୍ୱାଟ୍ସଆପ୍ରେ। ଯଦି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆସିଲେ, ମୁଁ ଫଟାଫଟ ସେଇଟାକୁ ଡିସ୍କସ୍ କରିଦେଇଛି। ତ ସେଇଟା କଲା ପରେ ହଁ, ତ ତାଙ୍କର ବି ଭିତରେ ଯଦି କିଛି ଭଲ କ୍ୱେଶ୍ଚନ୍ ସେମାନେ ପାଇଲେ, ସେ ବି ଡିସ୍କସ୍ କରିଦେଉଛନ୍ତି।
ସାଥୀଙ୍କ ସହିତ
ତ ସେଇଟା କଲା ପରେ ମନ ରହିଯିବ, ଆଉ କିଛି ବେଶୀ ମାନେ ଆପଣଙ୍କୁ ଏଫର୍ଟ କରିବା ଦରକାର ପଡ଼ିବନି, ମନ ରହିଯିବ ଏମିତି ହିଁ।
ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଆପଣଙ୍କର ଫାଦର ବ୍ୟାଙ୍କରେ ସର୍ଭିସ୍ କରୁଥିଲେ। ଏଥିପାଇଁ ବାପାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା, ଆପଣଙ୍କୁ ମଧ୍ୟ ତାଙ୍କ ସାଥିରେ ଯିବାକୁ ପଡ଼ୁଥିଲା। ସେମିତି କିଛି ଡିଷ୍ଟର୍ବ ଫିଲ୍ କରୁଥିଲେ କି? ପାଠରେ ତାର କିଛି ବ୍ୟାଘାତ ହେଉଥିଲା କି?
ନାଇଁ, ସେଇଟା actually most interesting aspect of my life. ବାପାଙ୍କ ଟ୍ରାନ୍ସଫରେବଲ୍ ଜବ୍ ହେଇ ମାନେ ଥିଲା, ସେଥିପାଇଁ I got the chance to visit different places of India. ମୋତେ ଜଣାପଡ଼ିଲା ମୋର ଭାରତ କ'ଣ। ମୁଁ ଆଗେ MPରେ ମୋର ସ୍କୁଲିଂ, ମୋର ଜନ୍ମ ହେଇଛି ଆନ୍ଧ୍ରପ୍ରଦେଶରେ। ତାପରେ ମୋର ଘର ଅଛି ଜଟଣୀରେ। ତାପରେ ମଧ୍ୟପ୍ରଦେଶ, ଭିଲାଇ, ଦୁର୍ଗ, ରାୟପୁର, ସେଇ ଜାଗାରେ ମୁଁ ରହିଲି। ତାପରେ ଫିଫ୍ଥ କ୍ଲାସ୍ରେ ମୁଁ ମୋର ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ପଞ୍ଜାବରେ। ତ ଅମୃତସର, ଲୁଧିଆନାରେ ମୁଁ ଥିଲି। ମୁଁ ପଞ୍ଜାବୀ ଶିଖିଲି। ସେ ପଞ୍ଜାବୀ ମୋତେ ଏବେ ବି ଆସିଛି, ଲେଖିବା ପଢ଼ିବାକୁ ଆସିଛି।
ତାପରେ ନାଇନ୍ଥ କ୍ଲାସ୍ଠୁ ମୁଁ ଓଡ଼ିଶାରେ ଆସିଲି, ଆଉ ଥରେ ଲର୍ଡ଼ ଜଗନ୍ନାଥଙ୍କର ଭୂମିରେ ଆସିଲି, ବହୁତ ଭାରି ଖୁସି ଲାଗିଲା ମୋତେ। ତାପରେ ଓଡ଼ିଆ ମୁଁ କେମିତି କହିବି ସେଇଟା ମୁଁ ଶିଖିଲି। ତ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଶିଖିବା ମୋତେ ଚାନ୍ସ ମିଳିଲା, ଡିଫରେଣ୍ଟ ଲୋକଙ୍କ କେମିତି କଲଚର ଅଛି ସେଇଟା ମୁଁ ଦେଖିଲି।
କଲଚର ମଧ୍ୟ ଶିଖିଲେ, ଓକେ। ମାନେ ଲାଇଫଟାକୁ ଜବରଦସ୍ତ ଆପଣ ଏନ୍ଜୟ କରିସାରିଲେଣି ବର୍ତ୍ତମାନ, ଆହୁରି ଆଗକୁ ଆହୁରି ଅଛି ଲମ୍ବା ରାସ୍ତା ଅଛି।
ଏବେ ଦିଲ୍ଲୀ ଯାଉଛି।
ଓକେ, ତ ଫାଇନାଲି ୟେସ୍, ଆପଣ ଫାଇନାଲି ଡିସାଇଡ୍ କରିଛନ୍ତି ନା ଦୁଇଟା ଜାଗାରେ ତ ଆପଣ ପାଇଛନ୍ତି, ଟପର ହେଇଛନ୍ତି ଦୁଇଟା ଜାଗାରେ, ଚଣ୍ଡିଗଡ଼ ଯିବେ ନା ଦିଲ୍ଲୀ ଯିବେ କ'ଣ?
ହଁ, ସେଇଟା ବି ଟଫ୍ ଡିସିଜନ୍ ଥିଲା। Both are the best institutes, PGI Chandigarh and AIIMS New Delhi.
ଦୁଇଟା ଯାକ, ହଁ।
ତାପରେ ମୁଁ ଭାବିଲି କି AIIMS New Delhi I will join. AIIMS New Delhi is the capital of India, so ସେଇଠି ଯାଇକି ମୁଁ ଶିଖିବି କାର୍ଡ଼ିଓ ସର୍ଜରୀ, ସେଇଟା ମୁଁ ଡିସାଇଡ଼୍ କରିଛି।
ଓକେ, ତ ସେଇ ସମ୍ପର୍କରେ ଆମେ ଆଲୋଚନା ଆଗକୁ ନେବା, ଟିକେ ବ୍ୟାକ୍ ଯିବା ଆପଣଙ୍କର ଆଉ ଟିକେ ଅତୀତକୁ ଯିବା।
ଓକେ, ଆଚ୍ଛା,
ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଆପଣ ଯେମିତି କହୁଛନ୍ତି ଯେ ଭିନ୍ନ ଭିନ୍ନ ପରିବେଶ, ଭିନ୍ନ ଭିନ୍ନ ସ୍ଥାନ, ଭିନ୍ନ ଭିନ୍ନ ରାଜ୍ୟକୁ ଆପଣ ଯାଇଛନ୍ତି, ତ ସେଠି ଯେତେବେଳେ ଅନ୍ୟ ପିଲାମାନଙ୍କ ସହିତ ଆପଣ ମିଶୁଥିଲେ, ସେତେବେଳେ କେମିତି ଆପଣ ଫିଲ୍ କରୁଥିଲେ?
ହଁ, ହୁଁ ହୁଁ ହୁଁ।
ଟିକେ ମାନେ ଅଖାଡ଼ୁଆ ଲାଗୁଥିଲା କି?
ଆଗେ ଯେତେବେଳେ,
କାହିଁକି ଆମେ ଦେଖୁଛୁ ଯାହା ପ୍ରୋଫାଇଲ୍ ଆପଣ ଦେଖୁଛୁ ଯେ ଛୋଟ କ୍ଲାସ୍ ସମୟରେ ବି ଆପଣ ବିଭିନ୍ନ କମ୍ପିଟିସନରେ ମଧ୍ୟ ଟପ୍ ହେଇଛନ୍ତି, ମେଡ଼ାଲ ମଧ୍ୟ ପାଇଛନ୍ତି, ତ ସେଇଟା କେମିତି ଆପଣ ନିଜକୁ ଆଡ଼ଜଷ୍ଟ କରୁଥିଲେ?
ହଁ, ଆଗେ ତ ଯେତେବେଳେ କିଛି ବି ଚେଞ୍ଜ ଯଦି ହେବ ତ ନିଶ୍ଚିତ ଟିକେ ଲାଗିବ, ଆରେ ଏଇଟା କ'ଣ ହେଇଗଲା, ନୂଆ ଲାଙ୍ଗୁଏଜ ଶିଖିବାର ଅଛି, ନୂଆ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାର ଅଛି। କିନ୍ତୁ ରହି ରହିକି ଏମିତି ଲାଗିବ ନାହିଁ, ଏଇଟା actually we are in India, so ଏମିତି ଲାଗିବ ଏଇଟା ମୋ କଣ୍ଟ୍ରି, ମୋର ଲୋକ ଅଛନ୍ତି। ସବୁ ଜାଗାରେ ଏମିତି ଲାଗିବ ନାହିଁ, ଏଇଟା ତ ମୋର ଦେଶ, ମୋର ଲୋକ, ତ କିଛି ଏମିତି ଅସୁବିଧା ହେଇନି। ଆଉ ତାପରେ ଡିଫରେଣ୍ଟ କମ୍ପିଟିସନ୍ସରେ ଭାଗ ନେବା ମୋର ପିଲାବେଳଠୁ ହିଁ ମୋର ଇଣ୍ଟରେଷ୍ଟ ରହୁଛି। ଡିଫରେଣ୍ଟ ଡିବେଟ୍ କମ୍ପିଟିସନ୍ସରେ ମୁଁ ପାର୍ଟ ନେଇଛି। ସ୍ୱାମୀ ବିବେକାନନ୍ଦର ଗୋଟେ କମ୍ପିଟିସନ୍ ହେଇଥିଲା ବିବେକାନନ୍ଦ କେନ୍ଦ୍ର when I was in ninth class in Venkateshwar English Medium School. I was there in Bhubaneswar. ସେଇଠି ଯେଉଁ ଶିକାଗୋରେ ବିବେକାନନ୍ଦ ଜି ଯେଉଁ ସ୍ପିଚ୍ ଦେଇଥିଲେ ସେଇଟାକୁ ଏକ୍ଜାକ୍ଟଲି କହିବାର ଥିଲା, ତ ସେଇଟା ମୁଁ ପାର୍ଟ ନେଲି, ତ ମୋର ଫାର୍ଷ୍ଟ ପ୍ରାଇଜ୍ ଆସିଯାଇଥିଲା, ତ ସେଇଟା ବହୁତ ଭାରି ଖୁସି ଲାଗିଲା ମୋତେ।
ଭାଷଣ, ଓକେ। ହୁଁ ହୁଁ
ଆଉ different different debate competitions, drama competition, ସେଇଥିରେ ବି ମୁଁ ପାର୍ଟ ମୋର ଇଣ୍ଟରେଷ୍ଟ ଥିଲା।
ମାନେ ଡ୍ରାମା ବି ଅଭିନୟ କରିଛନ୍ତି?
ଡ୍ରାମାରେ ମୁଁ ସରଦାରଜୀ ହେଇଥିଲି ଗୋଟେ ଡ୍ରାମାରେ, ଓଜୋନ୍ ଲେୟର ଉପରେ ଏମ୍ଏସ୍ରେ ବି କରିଥିଲି ଗୋଟେ ଡ୍ରାମା, ଆଉ MBBS ପାଠରେ ବି କରିଛି।
ଆଚ୍ଛା ଆଚ୍ଛା, ହଁ।
ଆଉ ସେଇଠି ଆମର ଛୋଟ ପିଲାବେଳେ ନାଇନ୍ଥ କ୍ଲାସ୍ରେ ବି ଆଉ ଗୋଟେ ଡ୍ରାମା କରିଥିଲି। ତ ଡ୍ରାମାର ମୋର ଇଣ୍ଟରେଷ୍ଟ ଥିଲା, ପୋଏମ୍ ଲେଖିବା ମୋର ଇଣ୍ଟରେଷ୍ଟ ଅଛି।
ତ ମେଲ୍ ଭୂମିକାରେ କରୁଥିଲେ ନା ଫିମେଲ୍ ଭୂମିକା କରୁଥିଲେ?
ସେ ସରଦାରଜୀ ତ ମେଲ୍ ହେଇଥିଲି, ପଞ୍ଜାବୀ ଆସିଛି ନା ମୋତେ, ସେଥିପାଇଁ I was able to do the role of Sardarji.
ଓକେ, ଓ ସେଥିପାଇଁ। Okay okay. ତ ଆଉ କିଛି ହବି ଅଛି ଆପଣଙ୍କର? ଯେମିତି କହିଲେ ଡ୍ରାମାରେ ଅଭିନୟ କରିବା ପାଇଁ ଆପଣଙ୍କୁ ଭଲ ଲାଗେ, ଗୀତ ଫୀତ ଗାଆନ୍ତି?
ହଁ, ଗୀତ ଗାଉଛି ମୁଁ।
ଗୀତ ଗାଉଛନ୍ତି? ଟିକେ ଗାଇବେ?
ଓକେ, ଭଜନ ବେଶୀ ମୁଁ ଗାଉଛି।
ଓକେ, ବହୁତ ଖୁସି। କାହିଁକି କରୋନା, କୁହନ୍ତୁ।
ओ पालनहारे निर्गुण और न्यारे, तुम्हरे बिन हमरा कौन नहीं, तुम हमका हो संभाले, तुम हमरे रखवाले, तुम्हरे बिन हमरा कौन नहीं, हाँ तुम्हरे बिन हमरा कौन नहीं।
ବହୁତ ବଢ଼ିଆ ଗାଇଲେ, ବହୁତ ବଢ଼ିଆ ଗାଇଲେ।
Thank you.
ପୂର୍ବରୁ ତ ଆମେ ଏମିତି କିଛି ସିଙ୍ଗରମାନଙ୍କୁ ଆଣିକି ଆମେ କାର୍ଯ୍ୟକ୍ରମ କରୁଥିଲୁ ଏଇ କଳିଙ୍ଗ ସୁପ୍ରଭାତରେ, କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ସ୍ଥିତିକୁ ନେଇକି ଆମେ ସେଇ ଉପରେ ହିଁ ଆମେ ବାରମ୍ବାର ଡିସ୍କସନ୍ କରୁଛୁ।
ହଁ, ରାଇଟ୍। ହୁଁ ହୁଁ ହୁଁ।
ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କିଛି ଅଛି କି କରୋନାକୁ ନେଇକି, କେମିତି ଆପଣ ଲୋକଙ୍କୁ ଟିକେ ଆୱାର କରିବେ, କେମିତି ଟିକେ ସଚେତନ କରିବେ, ସେମିତି କିଛି ଟିକେ କହିବେ କି ଆମ କାର୍ଯ୍ୟକ୍ରମରେ?
Corona is a war. Corona କିଛି ଏଇଟା ରୋଗ ଅଛି, କିନ୍ତୁ ଏଇଟା ଗୋଟେ ଜଙ୍ଗ ଅଛି। ଏଟାକୁ ଜିତିବା ପାଇଁ ଆମ ସମସ୍ତଙ୍କୁ ସଜଗ ହେବା କଥା। ଆଣ୍ଡ ଆମର ଅନୁଶାସନ, ଯେଉଁ ଆମର ଯେଉଁ ଶାସନ ଅଛି, ସେଇଟା ବହୁତ ଭଲସେ ଏବେ ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି। ଆଉ ଆମର ଯେଉଁ ଲୋକ ଅଛନ୍ତି ତାଙ୍କ ଭିତରେ ବି ବହୁତ ଜାଗୃତି ଆସିଯାଇଛି ଏବେ। ଆଉ ଆମକୁ ଏଇଟା ଯେଉଁ ଜିନିଷଟା କୁହାଯାଇଛି ସେଟାକୁ ଆମେ ଭୟଭୀତ ତ ଆଗେ ହେବାନି, କିନ୍ତୁ ପ୍ରିକସନ୍ ନେବା ବହୁତ ବେଶୀ ଦରକାର ଅଛି। ସାନିଟାଇଜରକୁ ୟୁଜ୍ କରିବା ଆଉ ମାସ୍କ ସଦାବେଳେ ପିନ୍ଧିକି ବାହାରକୁ ଯିବା, ଆଉ ଅତି ଆବଶ୍ୟକ ନା ହେଲେ ବାହାରକୁ ଯିବା ନାହିଁ, ସେଇ ସବୁ ଜିନିଷଟା ଆମକୁ ଫଲୋ କରିବାକୁ ପଡ଼ିବ ନିଶ୍ଚିତ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେତେବେଳେ ବି ସାଧାରଣତଃ କୁହାଯାଉଛି ଯେ ବାରମ୍ବାର ମଧ୍ୟ ଲୋକଙ୍କୁ କୁହାଯାଉଛି ଯେ ହାତକୁ ବାରମ୍ବାର ଧୁଅନ୍ତୁ, ଗୋଟେ ପଟେ ଆମେ କହୁଛେ ଯେ ଘରେ ରୁହନ୍ତୁ, ଅର୍ଥାତ୍ ଘରେ ରହିଲେ ବି ହାତକୁ ବାରମ୍ବାର ଧୋଇବାକୁ ପଡ଼ିବ ନା ବାହାରକୁ ଯିଏ ଆସିଥିବ ପୁଣି ଯେତେବେଳେ ଘରକୁ ଫେରନ୍ତି ସେତେବେଳେ ହାତ ଧୋଇବାକୁ ପଡ଼ିବ, ସେଇଟା ଟିକେ ଦ୍ୱନ୍ଦ୍ୱ ରହୁଛି।
ହୁଁ। ଦେଖନ୍ତୁ, ଘରେ ରହିଲେ ବି କେହି ବି ଜିନିଷ ସାଙ୍ଗରେ ଯଦି କେହି ବି ଲୋକ ସାଙ୍ଗରେ ଯଦି ଇଣ୍ଟରାକ୍ସନ୍ ହେଉଛି, ଯଦି ଆମର ଦୁଧ ଆସେ, କ୍ଷୀର ଆସିଲା, ବାହାରେ କିଏ କାମ ବାଲା କିଏ ଆସିଲା, ଯଦି ଆପଣ ବି ବାହାରେ ଗଲେ କିଛି ପରିବା ନେବା ପାଇଁ, କିଛି ବି ଇଣ୍ଟରାକ୍ସନ୍ ହେଲା, ସେଇ ସମୟରେ ହାତକୁ ଧୋଇବା ନିହାତି ଦରକାର।
ବାହାର ଲୋକ କିଏ ଯଦି କାହାକୁ ଯଦି ଅନ୍ୟ କିଛି ଆମେ ଟଚ୍ କରୁଛେ ଆମେ।
ଇଣ୍ଟରାକ୍ସନ୍ କଲେ, ହଁ, ଘରେ ବି କେହି ଯଦି ଆସିଲେ ଆପଣଙ୍କ, ଯଦି ବାହାରେ ବି କଥା ହେଲେ, ପେପର ନେଲେ, ନ୍ୟୁଜ୍ ପେପର ଗ୍ରହଣ କଲେ, ସେଇ ଟାଇମ୍ରେ ବି ଆପଣଙ୍କୁ ହାତ ଧୋଇବା ଦରକାର। ବାରମ୍ବାର ନାକକୁ ପାଟିକୁ ସେଟା ହାତ ଲଗାଇବେ ନାହିଁ, ଟଚ୍ କରିବେ ନାହିଁ। ସେଇ ସବୁ ଜିନିଷ ଆମକୁ କରିବାକୁ ହିଁ ପଡ଼ିବ।
ଠିକ୍ ଅଛି, ବର୍ତ୍ତମାନ ପୁଣି ଥରେ ଆପଣଙ୍କର ସେ କ୍ୟାରିୟରକୁ ଆମେ ଫେରିବା। ଯେଉଁ ଆପଣ କହିଲେ ନୂଆଦିଲ୍ଲୀରେ ପାଠ ପଢ଼ିବେ, ତାପରେ କ'ଣ ଚିନ୍ତା କରିଛନ୍ତି ଆପଣ? ସୁପର ସ୍ପେଶାଲିଟି ସବଜେକ୍ଟ କଲା ପରେ କ'ଣ ଚିନ୍ତା କରିଛନ୍ତି?
ହାର୍ଟ ସର୍ଜରୀ କଲା ପରେ ବହୁତ ବ୍ରାଞ୍ଚେସ୍ ଅଛନ୍ତି, ଯେମିତି ଆଓର୍ଟା ଉପରେ ଆମେ ସବ୍ ସ୍ପେଶାଲିଟି କରିପାରିବା, କନଜେନାଇଟାଲ ହାର୍ଟ ଡିଜିଜ୍ ଅଛନ୍ତି, ସେ ତା ଉପରେ ଆମେ ଆଗେ ପାଠ ପଢ଼ିପାରିବା। ଆଉ ବହୁତ ଏମିତି ଅଛି, ସବ୍ ସ୍ପେଶାଲିଟି କୁହାଯାଏ ତାକୁ। ମୁଁ ଚାହୁଁଛି କନଜେନାଇଟାଲ ହାର୍ଟ ଡିଜିଜ୍ ଉପରେ ମୁଁ ଆଗେ ପାଠ ପଢ଼ିବାକୁ ଚାହିଁବି। ସେଇଥିରେ ମୁଁ ପେଡ଼ିଆଟ୍ରିକ୍ କାର୍ଡ଼ିଓ ସର୍ଜନ ହେବାକୁ ଚାହୁଁଛି। ମୁଁ ସେଇଟା ମୋ ଆଗେ ଏମ୍ ଅଛି।
ତ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ସେଠି ଆପଣ ରହିଛନ୍ତି, ଦୀର୍ଘ ବର୍ଷ ରହିଛନ୍ତି, ଅନେକ ଅନୁଭୂତି ମଧ୍ୟ ସାଉଁଟିଛନ୍ତି। ଚିନ୍ତା କରିବେ କି ଆପଣ ଯେତେବେଳେ ଆପଣ ଜଣେ ଗୋଟେ ଭଲ ଡାକ୍ତର ହେବେ, ପୁଣି ଥରେ ଆପଣଙ୍କର ଆମର ବ୍ରହ୍ମପୁର ମାଟି କିମ୍ବା ଓଡ଼ିଶା ମାଟି କିମ୍ବା ଗଞ୍ଜାମ ମାଟିକୁ ଫେରି ଆସିବା ପାଇଁ?
ଡେଫିନେଟଲି, ମୁଁ ଯଦି ମୋତେ ଚାନ୍ସ ମିଳିଲା ମୁଁ ଆସିବି। Odisha has given me shape to my career. It has shaped my career. So Odisha is having a special place in my heart and it's a land of Lord Jagannath, and Jagannath ପ୍ରଭୁଙ୍କର ଲ୍ୟାଣ୍ଡରେ ଯଦି ମୁଁ ଆଉ ଥରେ ଫେରିପାରିବି, ମୁଁ ନିଜକୁ ଫର୍ଚୁନେଟ୍ ଭାବିବି। ଡକ୍ଟର ରମାକାନ୍ତ ପଣ୍ଡା ଯେ ଅଛନ୍ତି, ସେ best cardio surgeon in the world, ସେ ବି ଆମର ଓଡ଼ିଶା ମାଟିର ହିଁ ଅଛନ୍ତି। ଆଉ ଏଠି ଡକ୍ଟର କରୁଣାକର ପାଢ଼ୀ ସାର୍ ଅଛନ୍ତି କଳିଙ୍ଗ ହସ୍ପିଟାଲରେ। ଯଦି ମୋତେ ଚାନ୍ସ ମିଳିଲା ତାଙ୍କ ମୁଁ ଶିଖିପାରିବି ତାଙ୍କ ଅଣ୍ଡରରେ ରହିକି, then I will consider myself very much fortunate. ସେଇ ଯଦି ଟ୍ରେନିଂ ମୋତେ ମିଳିପାରିବ, ମୁଁ ନିଶ୍ଚିତ ଫେରିବି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଜଣାଇବୁ, କାରଣ ବହୁତ କିଛି କଥା ଆପଣ ସେୟାର କଲେ ଆଉ ଏହା ସହିତ ଆପଣଙ୍କର ଯେଉଁ ବ୍ୟକ୍ତିଗତ କ୍ୟାରିୟର ସମ୍ପର୍କରେ ମଧ୍ୟ କହିଲେ। ନିଶ୍ଚିତ ରୂପେ ଆମେ ଆଶା କରିବା ଆମର ଯେଉଁ ପିଢ଼ି ଅଛନ୍ତି ସେମାନଙ୍କୁ ତାହା ନିଶ୍ଚିତ ରୂପେ ଇନ୍ସପାୟାର କରିବ। ଏହା ସହିତ ଯେଉଁମାନେ ଡାକ୍ତରୀକୁ ପେସା ରୂପେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ତାହା ଗୋଟେ ମାର୍ଗଦର୍ଶକ ରୂପେ ରହିବ। ଆଉ ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପେ ଆପଣ ଜଣେ ଡାକ୍ତରୀ ପେଶାରେ ଅନେକ ନାଁ କମାନ୍ତୁ, ସୁଖ୍ୟାତି ହୁଅନ୍ତୁ ଆଉ ବ୍ରହ୍ମପୁର କିଛି ନହେଲେ ବି ଓଡ଼ିଶା ମାଟିକୁ ଫେରି ଆସନ୍ତୁ। ତାହେଲେ ଏଠି ରଖିବା ଆମ କାର୍ଯ୍ୟକ୍ରମକୁ। ନମସ୍କାର।
Thank you.
ସିଧାସଳଖ ଦେଖୁଥିଲେ ଡକ୍ଟର ଶ୍ୱେତା ଶର୍ମା ବ୍ରହ୍ମପୁର ଷ୍ଟୁଡିଓ ରହିଥିଲେ ଏବଂ ତାଙ୍କ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆଲୋଚନା କରୁଥିଲେ ତାଙ୍କ ବ୍ୟକ୍ତିଗତ କ୍ୟାରିୟର ସମ୍ପର୍କରେ, ତାଙ୍କ ବ୍ୟକ୍ତିଗତ ଯାତ୍ରା ସମ୍ପର୍କରେ ଏବଂ କୋଭିଡର ସ୍ଥିତି ଯାହା ରହିଛି ତାକୁ ନେଇକି ଅଧିକ ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।